ଦେଶବାସୀଙ୍କୁ ଗଣେଶ ପୂଜାର ଆଗୁଆ ଭେଟିଦେଲା ଜିଓ। ଦେଶକୁ 2G ମୁକ୍ତ କରି 5G ଯୁକ୍ତ କରିବାକୁ ଜିଓ କମ୍ପାନୀ ନିଷ୍ପତ୍ତି ନେଇଛି ବୋଲି 44ତମ ବାର୍ଷିକ ଉତ୍ସବରେ ସୂଚନା ଦେଇଛନ୍ତି ଜିଓର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ସେ କହିଛନ୍ତି, ବଜାରକୁ ଜିଓ ଫୋନ୍ ନେକ୍ସଟ ନାଁରେ ଏକ ସ୍ମାର୍ଟଫୋନ୍ ଆସିବ, ଯାହାକି ଆସନ୍ତା ସେପ୍ଟେମ୍ବର 10 ଅର୍ଥାତ୍ ଗଣେଶ ପୂଜାରୁ ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହେବ। ଏହାକୁ ଜିଓ ଓ ଗୁଗୁଲ ମିଳିତ ଭାବେ ପ୍ରସ୍ତୁତ କରିଥିବା ସେ ସୂଚନା ଦେଇଛନ୍ତି। ଏଥିରେ ଜିଓ ଓ ଗୁଗୁଲର ସମସ୍ତ ଫିଚର ରହିବ ଏବଂ ଏହାର ଦାମ ସମସ୍ତଙ୍କୁ ସୁହାଇବା ଭଳି ହେବ ବୋଲି ସେ ସୂଚନା ଦେଇଛନ୍ତି। 3 ବର୍ଷ ମଧ୍ୟରେ ଗ୍ରୀନ୍ ଏନର୍ଜି ଅଭିଯାନରେ କମ୍ପାନୀ 75,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା କରିଛି। 2016ରେ ଲଞ୍ଚ କରିଥିବା ଜିଓ 2021ରେ ସଶକ୍ତ ହେବାକୁ ପଦକ୍ଷେପ ନିଆଯାଇଛି। ଏଥିପାଇଁ ଆମେ ବିଶ୍ୱସ୍ତରୀୟ ବ୍ୟବସ୍ଥାକୁ ଭାରତକୁ ଆଣିବା ପାଇଁ ଉଦ୍ୟମ କରୁଛୁ। ବିଶ୍ୱର କିଛି ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ଆମେ ରିଲାଏନ୍ସ ନ୍ୟୁ ଏନର୍ଜି କାଉନସିଲ୍ ପ୍ରତିଷ୍ଠା କରିବୁ ବୋଲି ଅମ୍ବାନୀ ସୂଚନା ଦେଇଛନ୍ତି। Bureau report, Odisha Bhaskar.